ହେଲେ ତମର ଗାଁଟି ଦୂର ସାହୁ ଶାନ୍ତମାନଙ୍କୁ ଜୁଆର ଟିକେ କରିଦେବା ନା, ଟିକେ କରିଦେବା ନା, ଟିକେ କରିଦେବା ନା, ଟିକେ କରିଦେବା ନା। ଏ ଯୋଉ ବସିଥିବା ମୋର ସାହୁ ଶାନ୍ତମାନଙ୍କୁ, ମୁଁ ଅସରପା ଗ୍ରାମର ଚାଟକର ଚଣ୍ଡାଳ ହେବ। ଆପଣ କହିକା ଜୁଆର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ବିପା। ମୋ ମା ମାଉସୀ ଖାଲି ଛାଇ ତଳିଆ ଦେଇକିରି ମୂଲ୍ୟ ମୂଲ୍ୟ ହଉଛନ୍ତି, ମୂଲ୍ୟ ମୂଲ୍ୟ ହଉଛନ୍ତି, ମୂଲ୍ୟ ମୂଲ୍ୟ ହଉଛନ୍ତି। ଆପଣ କହିକା ଦୂରେଇକିରି ମୁଣ୍ଡିଆ ଟିକେ ମାରି, ମୁଣ୍ଡିଆ ଟିକେ ମାରି, ମୁଣ୍ଡିଆ ଟିକେ ମାରି, ମୁଣ୍ଡିଆ ଟିକେ ମାରି। ଏବଂ ଧର୍ମନୀତି ଧରି ବସିଥିବା ମୋର ବିଚାରପତି ମାନେ, ବିଚାରପତି ମାନେ ଏଇଟା ଜୁଆର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ। ଆଜି ରାଣୀ ଗୁଣାକାର ମୋର, ଗୁଣାକାର ମୋର କେ ଶୀତଳ ଷଷ୍ଠୀ ଉପଲକ୍ଷେ ଦୁଇ ଦଳ ଦଣ୍ଡ ହବାକୁ ଯାଉଛି, ହବାକୁ ଯାଉଛି।
କିରେ ସଡୁ, କିଏ କିଏ ହବାକୁ ଯାଉଛି?
ବଳି ବଳି ଗିରି ଆଜି, ବଳି ଗିରି ଆଜି, ବଳି ଗିରି ଆଜି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଆଜ୍ଞା, କେହି ମଦ୍ୟପାନ ସେବନ କରିବା ନ କରି, କେହି ଗାଣ୍ଡୁ ପାନ କରି, କେହି ଗାଣ୍ଡୁ ପାନ କରିବେ। ଦ୍ୱିତୀୟ ପକ୍ଷ ଆଜ୍ଞା, ଭ୍ରୂଣ ହତ୍ୟା କେହି କରିବେ, ହତ୍ୟା କେହି କରିବେ। ତୃତୀୟ କଥା ଆଜ୍ଞା, ଘରେ ଗୋଟିଏ ଗୋଟିଏ ଗୋ ମାତା ପାଳନ କରିବେ।
ଆଉ?
ଚତୁର୍ଥ କଥା, ଯୋଉ ବୁଢା ବାପା ମାକୁ ନେଇକିରି ବୃଦ୍ଧାଶ୍ରମରେ ଛାଡି ଦଉଛ, କାଲି ସକାଳେ ତମେ ବି ବୁଢା ବୁଢୀ ହବ।
ଏମିତି କରିବନି।
ତମ ପୁଅ ମାନେ ନେଇକିରି ତମକୁ ଛାଡିବେ।
ଆଉ?
ଆଜ୍ଞା, ପଞ୍ଚମ କଥା ହଉଛି, ଯେତେ ପାରୁଛ ମଦ ପିଅ।
ମଦ ପିଇବେ?
ଆଉ?
କି ମଦ?
ଐଶ୍ୱର୍ଯ୍ୟ ମଦ ପିଅ, ତ୍ରିବିଧ ଯୁକ୍ତକ ମଦ। କିନ୍ତୁ ମହୁଲି ପିଇକିରି କାଇଁ ଗାଣ୍ଡୁ ପାଣି ପିଉ କରିବ, ପାଣି ପିଉ କରିବ। ଯଦି କରିବ, ଯଦି କରିବ, ଯଦି କରିବ, ଅଳ୍ପ ଘରେ ପୁରେଇ ଠୁକି ଦିଆହବ, ପୁରେଇ ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶ୍ୱାସ ଅନୁରୋଧ କରି କହେ, ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ, ଶୃଙ୍ଖଳାର ସହିତ ଏ ଉଭୟ ଦଣ୍ଡମାନଙ୍କୁ ଉପଭୋଗ କରିବା ହେବେ ହୋ ହେବେ ହେବେ। ଆମକୁ ସାଇଡ ଦିଅ ରେ, ଆମେ ତ ଛୁଆ ବାଲା, ଆଗରୁ ପାଖେଇ ଯାଅ ରେ, ଛୁଇଁଲେ ଛୁଆନ୍ତି ହେଲା, ଆମକୁ ସାଇଡ ଦିଅ ରେ, ଆମେ ତ ଛୁଆ ବାଲା।
ଡାକିବା ଟିକେ ମେହେନ୍ତାଣୀକି।
କାକୁ?
ଗାଉଥିଲ ପରା ଗୀତ, ଗାଁ ମୁଣ୍ଡେ କରିଛି ଗୋର।
ଆଜ୍ଞା ନମସ୍କାର ଆଜ୍ଞା।
ହଁ।
ସବୁ ନିଖଗି ଆଜ୍ଞା, ନିଖଗି।
ନିକ, ନିକ।
ଆଜ୍ଞା।
ଡାକ।
କାକୁ?
ଘରବାଲିକି ଡାକ, ଗାଁ ସଭା କରିବ।
ସେ ଝାଡା ହଉଛି, ଆଉ କରୁନାହାନ୍ତି।
ତମେ ତ ଏତରେ ନାହଁ।
ଆଜ୍ଞା।
ଝାଡା ହେଲେ ବି ଡାକ, ଯେହେତୁ ଏ ଗାଁର ମୁଣ୍ଡେଇଛ, ଗାଁକୁ ମୁଣ୍ଡେଇଛ, ସଫା କରିବା ପାଇଁ ଡାକ।
ଡାକିବି? ମେଡିସିନ ଦବ କା?
ସବୁ ଦବୁ।
ଦବ।
ଏଇଟା ଆମର କାଠି ମେଡିସିନ ତ ବାଟରେ ଅଛି।
ବାଟରେ କି? ସାରା କାହାକୁ ଜ୍ୱର ହେଲେ ନହେଲେ ବିପିନ ସାରକୁ ମେଡିସିନ ଜଣାରେ, ସେ ପାରାସିଟାମଲ ତ ଦେଇ ଜାଣିଛନ୍ତି ଆଉ। ହଁ, ଡାକିବା। ହେଲେ ଯଦି ଗରମ ପାଣି ପଡା ପକେଇଲେ ତମେ ଆଗରେ ଠିଆ ହବ କା? କିଲୋ କାବିଆ ମା, କିଲୋ କାବିଆ ମା, କାବିଆ ମା, କାବିଆ ମା। ଏ ଦ୍ୱିତୀୟ, ଏ ଦ୍ୱିତୀୟ, ଏ ଦ୍ୱିତୀୟ। ପିଲା ପିଲା ପିଲା, ଆ ଟିକେ, ଆ ଟିକେ, ଆ ଟିକେ। ହ୍ୟାଲୋ।
ଆସମର ରଙ୍ଗଲତାଲ। କିଲୋ ନବ ଯୌବନୀ ଚମ୍ପକଲତା, ନ କରି ଚିନ୍ତା, ନ କରି ଚିନ୍ତା। ପାଦେ ନାଇଣ ସରୁ ଅଳତା, ଆସ।
ଆଉ କି କାରଣେ କିଏ ଡାକ ଗୋ, ଆଉ କି କାରଣେ କିଏ ଡାକ, ଏ ପାଶରେ ନାହାନ୍ତି ମଣିଷ ଲୋକ, କିଏ ସେ ଡାକ, କିଏ ରେ ଡାକ। ପାଶେ ଗଲେ ଲାଗିବ କଳଙ୍କ, କିଏ ରେ ଡାକ।
କିଲୋ ଡାକେ ତ ଇଏର ସିଏ। କିଲୋ ଡାକେ ତ ଇଏର ସିଏ। କିଲୋ ଜବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତୁମ ଭଲ ମନ୍ଦେ ଯିଏ କିଏ ଡାକୁଛି ସିଏ।
ଆଉ ଯେବେ ମୁଁ ଇଏର ସିଏ ଗୋ, ଆଉ ଯେବେ ତୁମେ ମୋର ସିଏ, କିଛି ପଚାରିବୁ କହି ତ ଦିଏ, ଇଏର ସିଏ, ଇଏର ସିଏ। ତେବେ ଯାଇ ମୋହର ସିଏ। ଆୟ ପଇସା ତଣ୍ଡା ପାଗରା ଇଏ ସିଏ।
ମୁକ୍ତି ମଣ୍ଡ ଛୁଇଁ ଡକେ ବସିଲା, କହରେ ପିଲା, କହରେ ପିଲା। ଏକ ସର୍ପ ଯେ ଉଦ୍ଧାର କଲା, ରାଜା ନାମ କହିଲ, ରାଜା ନାମ କହିଲ। ସର୍ପ ଗୋଟି ନାମ ବତାଇ ଦେବ, ସ୍ୱାମୀ ହୋଇବ, ସ୍ୱାମୀ ହୋଇବ। ଅଗ୍ନି ମନରୁ ସନ୍ଧ୍ୟା ଦିନ ଛଅ ବେଣ୍ଡ ହେଲା ସାତ ପଇଲା ସ୍ୱାମୀ ଦେବ।
ମୁଇଁ ବାଙ୍କରା ନାଇଁ କି? କିଲୋ ଡାକ ଦିଏ ତ ପାରିକ ଲୋ, ଡାକ ଦିଏ ତ ପାରିକ ପାରିକ।
ଡାକ ଦିଏ ତ ପାରିକ, ଡାକ ଦିଏ ତ ପାରିକ ପାରିକ। ଅଭିମାନୀ ଆଉ ନ କର ଦୁଃଖ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ଉତ୍ତର ଦିଏ ଶୁଣ ସଠିକ, ପ୍ରାଣ ସଙ୍ଗାତ। ନୀଳାଚଳ ସେ ପୁରୀରେ, ନୀଳାଚଳ ସେ ପୁରୀରେ। ନୀଳାଚଳ ସେ ପୁରୀରେ, ନୀଳାଚଳ ସେ ପୁରୀରେ। ଝାଡ଼ୁ ମାଡ଼ ଖାଇ ମୁକ୍ତି ସେଠାରେ, ସେ ସର୍ପ ନାମ, ସେ ସର୍ପ ନାମ। ଅନନ୍ତ ରୂପେ ସେ ବଳରାମ, ସେ ସର୍ପ ନାମ ଭାଗବତ।
ଆସ।
ଆଲୋ ଏ ନାନୀ, ଏଲୋ ଏଡ଼େ ବଡ଼େ ଦବସଭାକୁ ପଶି ଆସିଲେ ନାନୀ।
ହଁ ଲୋ ଝିଅ।
ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତେ କେତେ ମା ସାନ୍ତାଣୀ ବଇଛନ୍ତି ଲୋ।
ହଁ ଲୋ ଝିଅ, ମୋର ସବୁବେଳେ ଭୁଲ ହେଇଯାଉଛି ଲୋ।
ଆଲୋ ଏ ନାନୀ, ଚାଲୁ ଚାଲୁ ସାହୁ ସାନ୍ତକୁ ମା ସାନ୍ତାଣୀକୁ ଶିକ୍ଷା ବାଣୀ ଦେଇକି ଯିବା ଲୋ।
ଓ ଲୋ। ହଁ ଲୋ। ଏ ଝିଅ, କିଛି ନ କହିପାରିଲେ କାଣ୍ଡସର ଗାଁର ଅଖି ଅଙ୍କି ଆଇଥିଲେ ଯେ କିଛି ମାନ ସମ୍ମାନ ଶିଖିନାହାନ୍ତି, କିଛି ଜାଣିନାହାନ୍ତି ଲୋ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାନ କାଣ୍ଡସର ଗାଁ ଝିଅ, ଆପଣଙ୍କ ଭୂମିଷ୍ଠ ପ୍ରଣାମ ଜଣାଉଛି। ଛୋଟ ମୁହଁରେ ବଡ଼ କଥା ଟିକେ କହିଦେଉଛି ମା। ଶାଶୁ ଶ୍ୱଶୁର ସେବା ସର୍ବଦା କରୁଥିବ। ଶାଶୁ ଶ୍ୱଶୁରଙ୍କ ସେବା ଜିଅନ୍ତା ଠାକୁର। ମନ୍ଦିରକୁ ଯାଉଛ, ନଡ଼ିଆ କଦଳୀ ଧୂପ ଦେଇକି ବାଡ଼େଇକି ପଥରକୁ ପୂଜା କରି ଯାଉଛ। ଘରେ ଆମର ଜିଅନ୍ତା ଠାକୁର ଅଛନ୍ତି, ତାକୁ ପୂଜା କଲେ କୋଟି ପୁଣ୍ୟ ମିଳିବ। ଭାଇମାନଙ୍କୁ ମୋର ଗୋଟିଏ ଅଳି, ଘରେ ଘରେ ଯୋଉ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀ ମାନେ ଅଛନ୍ତି, ତାଙ୍କ ଉପରେ କେବେ ହାତ ଉଠେଇବେନି। ହାତ ଉଠେଇଲେ କିଏ? ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ 12 ବର୍ଷ ଅନାଥ ହୋଇ ବାର ଦ୍ୱାର ବୁଲିଲେ, ଜଳ ବି ତାକୁ ସ୍ପର୍ଶ ହେଲାନି। ଭାଇମାନଙ୍କୁ ମୋର ଗୋଟିଏ ନିମିତ୍ତ ଯେ ଘରେ କେବେ ସ୍ତ୍ରୀମାନଙ୍କୁ ହାତ ଉଠେଇବନି। ପରିବେଶ ସବୁବେଳେ ପରିଷ୍କାର ରଖିବ। ଘର ଦୁଆର ଚାରିପଟେ ଅଳିଆ କରି ଗୋଟେ ଗାତରେ ପୋଡ଼ି ଦେଇ ଇଏ କରିଦେବ। ଏତିକି କହିଦେଇକି ଯାଉଛି। ଇଏ ମା ବୁଲା ବୋଉ ମାଲିକେ। ବୁଲା ବୋଉ ମାଲିକେ ଡାକିଲା ସତେ ଗୋ ବୁଲା ବୋଉ। ସାନ୍ତେ ଡାକିଲେ ବୋଲି, ସାନ୍ତେ ଡାକିଲେ ବୋଲି ଆସିଛି ସତେ ଗୋ ବୁଲା ବୋଉ। ଆଉ ନଗର ରହୁରି ଚାଲି ଆସେ ଧୀରେ ଧୀରେ ଚାଲି ଆସେ ଧୀରେ। ଆଉ ନଗର ରହୁରି ଚାଲି ଆସେ ଧୀରେ ଧୀରେ ଚାଲି ଆସେ ଧୀରେ। ଆଉ ମଉସା ଗୋ, ମଉସା, ଆଉ ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ କି ସତେ ଗୋ ବୁଲା ବୋଉ ମଳିକି। ଦଶମ ପାସ।
ହଉ, କଳି ପର୍ଯ୍ୟାୟରେ